ମଣିଷ ଭୁଲିଗଲା ମାନବିକତା। ପୁଅ ତ ପୁଅ, ସମ୍ପର୍କୀୟ ମଧ୍ୟ ମୃତ ବୃଦ୍ଧାଙ୍କ ପାଖ ମାଡ଼ିଲେ ନାହିଁ ଶବ ସତ୍କାର ପାଇଁ। ନୂଆଖାଇ ଦିନ ମୃତ ମାର ଶବ ସତ୍କାର କରିବା ପାଇଁ ମନା କଲା ପୁଅ। ଦୀର୍ଘ 15 ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଥିଲା ଶବ। ପରେ ଖବର ପାଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ପକ୍ଷରୁ ସ୍ଥାନୀୟ ଜିରାନଦୀ କୂଳରେ ତାଙ୍କର ଶବ ସତ୍କାର କରାଯାଇଥିଲା। ଗୋଟିଏ ପୁଅ ଯାହାକୁ ଜନ୍ମ କରିଥିଲା ମା, ସେହି ପୁଅ ମାକୁ ନୂଆଖାଇ ଦିନ ଶବ ସତ୍କାର କରିବାକୁ ମନା କରିଥିଲା। ହେଲେ ସଂକଳ୍ପ ପରିବାରର ଅନେକ ପୁଅ ସେହି ମାର ଶବ ସତ୍କାର କରିଥିଲେ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ।
ନୂଆଖାଇ ଦିନ ନିଜ ଜନ୍ମକଲା ମାର ମୃତ ଶରୀରକୁ ସତ୍କାର କରିବା ପାଇଁ ମନା କଲା ପୁଅ। ଦୀର୍ଘ 15 ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଲା ଶବ। ପରେ ଖବର ପାଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ପକ୍ଷରୁ ସ୍ଥାନୀୟ ଜିରା ନଦୀ କୂଳରେ ତାଙ୍କର ଶବ ସତ୍କାର କରାଯାଇଥିଲା। ସୂଚନା ମୁତାବକ, ବରଗଡ଼ ସହର ପୁରୁଣା ବସ୍ଷ୍ଟାଣ୍ଡ ପଛପଟେ ଥିବା ଝୁପୁଡ଼ିପଡ଼ାର ମଲି ମିର୍ଦ୍ଧା, ବୟସ 60 ବର୍ଷ। ଦୀର୍ଘଦିନ ହେଲା ସେ ଶଯ୍ୟାଶାୟୀ ଥିଲେ। ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ତାଙ୍କ ଘରେ ସେ ମୃତ୍ୟୁବରଣ କରିଥିଲେ। ତେବେ ମୃତ୍ୟୁ ସମୟରେ ପାଖରେ ତାଙ୍କର ସ୍ୱାମୀ ମୁକୁନ୍ଦ ମିର୍ଦ୍ଧା ଓ ତାଙ୍କର ଝିଅ ମଞ୍ଜୁ ମିର୍ଦ୍ଧା ଶବ ପାଖରେ ବସି ରହିଥିଲେ। ଅନ୍ୟତ୍ର ରହୁଥିବା ତାଙ୍କର ପୁଅକୁ ମାର ମୃତ୍ୟୁ ଖବର ଦେଇଥିଲେ ସୁଦ୍ଧା ସେ ଆଜି ଅର୍ଥାତ୍ ନୂଆଖାଇ ଦିନ ପୂଜା ପର୍ବାଣୀର ଦିନ ହୋଇଥିବାରୁ ସେ ଆସିପାରିବେ ନାହିଁ ବୋଲି ରୋକଠୋକ ଭାବରେ ମନା କରିଦେଇଥିଲେ। ଏପରିକି ଆଜି ନୂଆଖାଇ ହୋଇଥିବାରୁ ତାଙ୍କର କୌଣସି ସମ୍ପର୍କୀୟ ମଧ୍ୟ ଆସିନଥିଲେ। ତେଣୁ ନିରୁପାୟ ହୋଇ ଦୀର୍ଘ 15 ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଥିଲା ମୃତକଙ୍କ ଶବ। ପରେ ପଡ଼ାବାସୀଙ୍କଠାରୁ ଖବର ପାଇ ସଂକଳ୍ପ ପରିବାରର ସଦସ୍ୟ ସକାଳ 9 ଘଟିକା ସମୟରେ ତାଙ୍କ ଘରକୁ ପହଞ୍ଚିଥିଲେ ଓ ସଂକଳ୍ପ ରଥ ସାହାଯ୍ୟରେ ଆଣି ସ୍ଥାନୀୟ ଜିରା ନଦୀ ତଟରେ ଥିବା ଶ୍ମଶାନରେ ଶବ ସତ୍କାର କରିଥିଲେ। ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ, ଜି ରମେଶ, ନିଧାନ ଦନ୍ତା, ସନ୍ତୋଷ ଦନ୍ତା, ସନ୍ତୋଷ ସାହୁ ପ୍ରମୁଖ ଶବ ସତ୍କାରରେ ସାମିଲ ଥିବା ବେଳେ ସ୍ଥାନୀୟ ଯୁବକମାନେ ଉପସ୍ଥିତ ଥିଲେ।
ଆରୁ ମୋର୍ ମା କାଲଠାନୁ ମରିଗଲାନ। ମୋର୍ ଦାଦାକେ ଫୋନ୍ କନୁ ଯେ ବି ନେଇ ଆଲା, ସେନେ ନୂଆ ଖାଉଛେ। ଆର୍ ଏଠି ବସ୍ ଷ୍ଟେସନ୍ ପଛଆଡ଼େ ଆମର୍ ଘରେ ନୂଆପଡ଼ା। ମୋର୍ ମା ଲାସ୍ ଇ ସମାଜ ବାଲେ ଆଇଲେ ଆର୍ ନେଇକରି ଗଲେ। ବାଲି ଜିରା ନଦୀକେ ନେଇକରି ପୁରାଲେ। ଆଜ ନୂଆଖାଇ ଦିନ ଯେଇ ନି ପାରେ ବଏଲା।
ଆଜ୍ଞା, ଇନ ବୁଢ଼ୀଟେ ପଡ଼ିଥିଲା ବୋଇଲେ ତାର୍ ପୁଅ ବି ଥିଲା, ତାର୍ ବର୍ ବି ଅଛେ, ତାର୍ ଝିଅଟେ ବି ଅଛେ, ଲେକିନ୍ ଇନ କିଏ ବାହାରିଲେନି। ବୋଇଲେ କାଁ କରତୁ ଆରୁ ଫେର୍ ତେରୁ ତାହାକୁ ଖବର ଦେଲୁ ସମାଜ ସେବା ବାଲିକୁ। ପୁଅକେ ଖବର ଦେଲୁ ବୋଇଲେ ସେ କହିଲା କି ମୁଇଁ ନୂଆ ଖାଉଛେ, ମୁଇଁ ଯାଇ ନାଇଁ ପାରେ ବୋଇଲା। ତେରୁ ଆମେ ସମାଜ ସେବା ବାଲିକୁ ଖବର ଦେଲୁ ବୋଇଲେ ସେମାନେ ଆସିଲେ ଆର୍ ନେଇକରି ନଦୀ ଖଣିନ ପୁଡ଼େଇ ଦେଲେ।
ବରଗଡ଼ରୁ ତାପସ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର,